ନବୀନ ଜିନ୍ଦଲ, ନବୀନ ଜିନ୍ଦଲ, ନବୀନ ଜିନ୍ଦଲ, ନବୀନ ଜିନ୍ଦଲ, ନବୀନ ଜିନ୍ଦଲ, ନବୀନ ଜିନ୍ଦଲ। JSPL, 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 JSPL. Naveen Jindal, Naveen Jindal, Naveen Jindal. JSPL, JSPL, JSPL.
ଟ୍ରକ ଯୋଗେ ପରିବହନ, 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 ଟ୍ରକ ଯୋଗେ ପରିବହନ,
ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ, ଟ୍ରକ ଯୋଗେ ପରିବହନ।
ରେଳ ଯୋଗେ ପରିବହନ, ରେଳ ଯୋଗେ ପରିବହନ, ରେଳ ଯୋଗେ ପରିବହନ, ରେଳ ଯୋଗେ ପରିବହନ। ପାଇପ୍ ଲାଇନରେ ପରିବହନ, ପାଇପ୍ ଲାଇନ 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 ପରିବହନ। କମ୍ପାନୀ ଆମର ଦାବି, ଜେଏସପିଏଲ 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 କମ୍ପାନୀ ଆମର ଦାବି। ସଡ଼କ ପଥରେ ପରିବହନ ଆମର ଦାବି।
ରବିନାରାୟଣ ଦାସ, ପୂର୍ବତନ ସମ୍ପାଦକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ।
ଆଜିକୁ ପ୍ରାୟ 5 ଦିନ ହେବ ଯେଉଁ ଆନ୍ଦୋଳନ କରିଛନ୍ତି ଆପଣମାନେ, କ'ଣ ଦାବି ରହିଛି ଆପଣମାନଙ୍କ?
ଆମର ଦାବି ସଡ଼କ ପଥର ପରିବହନ। ଏଠାରେ ଯେଉଁ ଶିକ୍ଷିତ ବେକାର ଯୁବକମାନେ ଲୋନ୍ କରି ଋଣଗ୍ରସ୍ତ ହେଇକି ଯେଉଁ ଗାଡ଼ି ଆଣିଛନ୍ତି, ତାଙ୍କୁ ସୁଝି ପାରୁନାହାନ୍ତି। ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ପର୍ଯ୍ୟନ୍ତ ଗଲେଣି। କିନ୍ତୁ ଆଜି ରେଳପଥରେ ଯାଉଛି, ତାପରେ ବି ପରିବହନ ପାଇପ୍ ଲାଇନ୍ରେ କରିବା ପାଇଁ ବି ସ୍ଲରି ପାଇପ୍ରେ ବି କମ୍ପାନୀ ଚେଷ୍ଟା କଲାଣି। ସେଥିପାଇଁ ଆମେ ଅଧିକ ମାଗୁନୁ, ସଡ଼କ ପରିବହନରେ 40% କେମିତି ତାଙ୍କୁ ମିଳୁ, ସେଥିପାଇଁ ଆମେ ଦାବି କରୁଛୁ।
ତ ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ କମ୍ପାନୀର କର୍ତ୍ତୃପକ୍ଷ କିଏ ଆସିଛନ୍ତି ନା ଆସିନାହାନ୍ତି?
କିଛି ନାହିଁ। ଆମେ ଏଠି ହଜାର ହଜାର ମାଲିକ ଏଠି ଖରା ନା ବର୍ଷା ଆଉ ଥଣ୍ଡା ଖାଇକି, ଖରା ଖାଇକି ଆମେ ଏଠି ଅପେକ୍ଷା, ମାନେ ଟେଣ୍ଟ ମାରିକି ବସିଛୁ। ଆମ ପାଇଁ ଆସୁନାହାନ୍ତି। ଆପଣ ଆମକୁ କାହିଁ ପଚାରୁଛନ୍ତି? ଏଇଠି ତାଙ୍କ ସାମ୍ନାରେ ଆଜିକି ଦୀର୍ଘ ଏକ ମାସ ହେଲା ପାଞ୍ଚଟା ଶିକ୍ଷିତ ଯୁବକ ତାଙ୍କ ପାଖରେ ଯେ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ତ ସେମାନେ ପଚାରିବା ପାଇଁ ଯାଉନାହାନ୍ତି, ଯେଉଁମାନେ ଏଇଠିକାର ଜମି ଦେଇଛନ୍ତି, ବାଡ଼ି ଦେଇଛନ୍ତି, ବିସ୍ଥାପିତ ହେଇଛନ୍ତି। କିନ୍ତୁ ନବୀନ ଜିନ୍ଦଲ କହୁଛନ୍ତି ଉତ୍କର୍ଷ ଓଡ଼ିଶାରେ ଆମେ ଲକ୍ଷାଧିକ ଲୋକଙ୍କୁ ଡାଇରେକ୍ଟ ଇଣ୍ଡିଆ ନିଯୁକ୍ତି ଦେବୁ। ପାଞ୍ଚଟା ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି, ସେ କ'ଣ କାହାକୁ ନିଯୁକ୍ତି ଦେବେ?
କ'ଣ ରହିବ ଦାବି? ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ କହୁଛୁ, ଆମେ ଯେଉଁ ଗାଡ଼ି ମାଲିକ ଅଛନ୍ତି, ତାଙ୍କର ଘର ଆଉ ତାଙ୍କ ପରିବାରକୁ ଦେଖିକି କେମିତି ସମାଧାନ କରିକି ଆମକୁ ବାଇ ରୋଡ଼ରେ କିଛି କାମ ଦିଆଯାଉ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଯୁଧିଷ୍ଠିର ପଲେଇ, ଦେଓଝର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଟ୍ରକ୍ ଆଞ୍ଚଳିକ ଟ୍ରକ୍ ଆସୋସିଏସନର ଜଣେ ସାଧାରଣ ମେମ୍ବର।
ଆଜ୍ଞା, ଆପଣମାନେ ଦୀର୍ଘ 5 ଦିନ ଧରି ଯେଉଁ ଜେଏସ୍ପିଏଲ୍ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି, ଦାବି କ'ଣ ରହିଛି ଆପଣଙ୍କର? ଆଉ ସେମାନେ ଆପଣଙ୍କୁ କିଛି ଏଇ ଆନ୍ଦୋଳନକୁ ଆସିକି କଥାବାର୍ତ୍ତା ହେଇଛନ୍ତି ନା ନାହିଁ?
ଦେଖନ୍ତୁ, ଆଜି ଏ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଲାଣି। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି କି ଏହାର ସମାଧାନ କେମିତି କରାଯିବ। ଆମେ ମଧ୍ୟ ସଂକଳ୍ପ ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ମାଲିକମାନଙ୍କୁ ନେଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ, କିନ୍ତୁ ଯଦି ଆମକୁ ନ୍ୟାୟ ନ ମିଳୁଛି, ସେହି ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ ପଚାରିବି। ଏଇ କେଉଁଝର ଜିଲ୍ଲାର ମାଟିର ପୁଅ ଯିଏକି ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଆଉ ତାଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଯେହେତୁ ସିଏ ଏଇ ଜିଲ୍ଲାର ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ଯେହେତୁ ସେ ଏଇ ଜିଲ୍ଲାର ଜଣେ ବିଧାୟକ ହେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କର କ୍ୟାମ୍ପେନିଂ ସମୟରେ ଇସ୍ତାହାରରେ ରଖିଥିଲେ କି 40% ନିହାତି ବାଇ ରୋଡ଼ରେ କାମ ଦିଆଯିବ। ଯେହେତୁ ଆମର ସୌଭାଗ୍ୟର ବିଷୟ ଅଛି କି ଏ ଜିଲ୍ଲାର ଜଣେ ଲଢ଼ୁଆ ନେତା ସିଏ ଆଜି ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର, ତାଙ୍କର ପ୍ରତିଶ୍ରୁତି ସେ ନିଶ୍ଚୟ ଭାବରେ ପାଳନ କରିବେ ବୋଲିକି ଆମେ ଆଶା। ଆମ ଏ ସରକାର ହେଉଛି।
ଲୋକଙ୍କ ସରକାର। ଆମେ ବିଶ୍ୱାସ କରୁଛୁ, ତାଙ୍କ ଉପରେ ଅପେକ୍ଷା କରିଛୁ, ତାଙ୍କର ଯେଉଁ ରହିଛି ଇସ୍ତେହାରକୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.